ଇଏ ଅନୁଭୂତି, ଇଏ ଅନୁଭବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ?
କୃଷ୍ଣଚନ୍ଦ୍ର ଜେନା, ଖୋର୍ଦ୍ଧା ଜିଲ୍ଲା ହଜ ପଞ୍ଚାୟତ ମୁକ୍ତାପୁର।
ଆପଣ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ଅଛି ସିଂହଦ୍ୱାରରେ ଯେତେବେଳେ ଆପଣ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା ମୋର, ମୁଁ ସନ୍ଧ୍ୟାବେଳେ ଆସୁଥିବା ସମୟରେ ଅଚାନକ ଏମିତି ଆକ୍ସିଡେଣ୍ଟ ହେଲା ମୋର ଦୁଇ ଜଣଙ୍କ ସାଙ୍ଗରେ, ମୁଁ ମରିଥାନ୍ତି ନହେଲେ ସେ ମରିଥାନ୍ତେ ସେଠି।
ନା ମାନେ ଆକ୍ସିଡେଣ୍ଟ ହେଲା ମାନେ ଦୁର୍ଘଟଣା ଯେଉଁ ଘଟିଲା, ମାନେ କେତେବେଳେ ଘଟିଲା ଏବଂ କେମିତି ଘଟିଲା, କ'ଣ ଧକ୍କା ହେଲା?
ସନ୍ଧ୍ୟା 7ଟା ସମୟରେ ମୁଁ ଆସୁଥିଲି। ଆସୁଥିବା ସମୟରେ ଗୋଟେ ଟର୍ନିଂରେ ମୋତେ ଆସି ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ ବାଡ଼େଇଗଲା। ବାଡ଼େଇବା ହେତୁ ମୋର ଏମିତି ଆକ୍ସିଡେଣ୍ଟ ହେଲା, ମାନେ ଆଖି ମୁଜିଗଲା। ସେଠୁ ମରୁ ମରୁ ମୁଁ ବଞ୍ଚିଗଲି। ସେଠି ମୋତେ ଜୟ ଜଗନ୍ନାଥ ରକ୍ଷା କଲେ। ଏବଂ ଆମ ଗାଁରେ ଜଗନ୍ନାଥଙ୍କର ମନ୍ଦିର ତୋଳା ଚାଲିଛି। ମନ୍ଦିର ତୋଳୁଥିବା ମିସ୍ତ୍ରୀ ମୋତେ କହିଲେ, ଖଣ୍ଡେ ପଥର ତୁମର ତୁମେ ମନ୍ଦିର ଉପରକୁ କାନ୍ଧେଇକି ନେଇଯାଅ, ତୁମର ଗ୍ରହ ଖଣ୍ଡନ ହେବ। ମୁଁ ଖଣ୍ଡେ ପଥର ବହୁତ ଡରରେ ନେଇଗଲି। ମୁଁ ମିସ୍ତ୍ରୀ କହିଲି ଯେ ଖଣ୍ଡେ ପଥର କ'ଣ ପାଇଁ ମୁଁ ନେବି? ଚତୁର୍ଥା ମୂର୍ତ୍ତି ଯେହେତୁ ଅଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ, ମୁଁ ଚାରି ଖଣ୍ଡ ପଥର ବୋହିବି। ମୋ କାନ୍ଧରେ ମୁଁ ଚାରି ଖଣ୍ଡ ପଥର କଷ୍ଟମଷ୍ଟେ ବୋହିଲି। ବୋହିକି ମୁଁ ନିଜକୁ ନିଜ ଅନୁଭବ କଲି, ଗର୍ବ ଅନୁଭବ କଲି। ଯାହା ହଉ ମୋ ଗ୍ରହ ଖଣ୍ଡନ ହେଲା ଆଜି। ଯାହା ହଉ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ମୁଁ ଯାହା ହଉ ଗୋଟେ ପଥର ବୋହିକି କିଛି ସହଯୋଗ କଲି। ଆଉ ଆମ ଗାଁରେ ଜଗନ୍ନାଥଙ୍କର ଯାତ୍ରା ଚାଲିଛି। ଯାତ୍ରା ସମୟରେ ମୁଁ ନିଜକୁ ସମର୍ପିତ କରିଦେଉଛି। ଆମ ଗାଁର ପ୍ରଭୁ ଶ୍ରୀଯୁକ୍ତ ଗୋପୀନାଥ ସାହୁ ଏବଂ ଆହୁରି କେତେ ଲୋକ ସାହାଯ୍ୟ ମୋତେ ଡାକୁଛନ୍ତି। ମୁଁ ବହୁତ ସବୁବେଳେ ଜଗନ୍ନାଥଙ୍କ କାମରେ ସହଯୋଗ କରୁଛି, ନିଜକୁ ସମର୍ପିତ କରୁଛି ଏବଂ ସହଯୋଗ କରୁଛି।
ଯେଉଁଠି ବି ଜଗନ୍ନାଥଙ୍କ କାର୍ଯ୍ୟ ହେଉଛି, ଠାକୁରଙ୍କ କାର୍ଯ୍ୟ ହେଉଛି, ନିଶ୍ଚିତ କରିବା ଦରକାର। ଯେଉଁ ଆପଣ ଦୁର୍ଘଟଣା କଥା କହୁଥିଲେ, ସେ ଦୁର୍ଘଟଣାରେ ମାନେ କ'ଣ ଚାରିଚକିଆ ଆସିକିରି ଧକ୍କା ଦେଲା ନା କ'ଣ କେମିତି?
ଆଜ୍ଞା, ଗୋଟେ ଦୁଇ ଚକିଆ ହୁଣ୍ଡା ସାଇନ୍, ଦୁଇ ଚକିଆ ୟୁନିକର୍ନ ଏବଂ ମୋର ଥିଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍। ଏମିତି ବାଡ଼େଇ ହେଲା ଯେ ମୋର କିଛି ଖଣ୍ଡିଆ ହେଲାନି। ଆଉ ଦୁଇ ଜଣଙ୍କର ଚକିଆ ଖସିଲା, ଜଣଙ୍କର ଗୋଡ଼ ଆଙ୍ଗୁଠି କାଣି ଆଙ୍ଗୁଠି ଭାଙ୍ଗିଲା, ମୋର କିଛି ହେଲାନି। ବେକଟି ଖାଲି ସାଇଲେନ୍ସ ପାଇପ୍ ଲାଗିଥିଲା ଏବଂ ଏଇଠି ଯୋଡ଼େ ଷ୍ଟିଚ୍ ପଇଲା। ସବୁ ଲୋକ ସେଠି କହିଲେ, ଯାହା ହଉ ଭଗବାନ ରକ୍ଷା କଲେ, ଭଗବାନ ରକ୍ଷା କଲେ।
ମାନେ ଭଗବାନ ରକ୍ଷା କଲେ ମାନେ ଆମ ଉପରେ ଗୋଟେ ପଥର ପଡ଼ିଥାନ୍ତା, ପ୍ରଭୁ କ'ଣ କଲେ, ଗୋଟେ ଟେକାଟିଏ, ଗୋଟେ ଛୋଟ ଗୋଡ଼ିଟିଏ ଆମ ଉପରେ ପକେଇଦେଲେ।
ହଁ, ପଥରଟି ପଡ଼ିଥାନ୍ତା, ଗୋଡ଼ିଟିଏ ପକେଇକି ମୋତେ ରକ୍ଷା କଲେ। ଆଉ ତାପରେ ମୁଁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରକୁ ପଥର ବୋହିଲି। ଆମ ଗାଁରେ ଯେତେ ଥର ଯେଉଁ ଟାଇମ୍ରେ ଜଗନ୍ନାଥଙ୍କ କାମ ହେଉଛି, ଯିଏ ମୋତେ ଡାକୁଛି ଜଗନ୍ନାଥଙ୍କ କାମ କରିବାକୁ, ମୁଁ ନିଶ୍ଚିନ୍ତରେ କରୁଛି। ମୋ ଦ୍ୱାରା ଯେଉଁଟା ହେବ ମୁଁ ସେଇଟା କରୁଛି। ସେଥିପାଇଁ ମୁଁ ସବୁବେଳେ କହେ, ଅହମ ରାଗ ହିଂସା କିଛି ରଖନ୍ତୁ ନାହିଁ, ହସ ମଜା ଖୁସି କରି ଭଗବାନଙ୍କ କାମରେ ସବୁବେଳେ ସହଯୋଗ କର।
ନିଶ୍ଚିତ ପ୍ରଭୁଙ୍କ କାର୍ଯ୍ୟ ଯେଉଁଠି ହେଉଛି ସହଯୋଗ କରିବା ଦରକାର। ଆମେ କରିବାନି ତ ଆଉ କିଏ କରିବ? ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ ପାଇଁ, ପ୍ରଭୁଙ୍କୁ ଦେଖିଲେଣି?
ନାଇଁ, 5 ବର୍ଷ ହେଲା ମୁଁ ଆସିବି ଆସିବି କେମିତି ଭାବୁଥିଲି ରାତିରେ ଶୋଇବାରେ। ଏବେ ଭିତରୁ ଦେଖିକି ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି। ମୁଁ ଯାହା ହଉ ଜଗାରେ ତୋତେ ମୁଁ ଆଜି ଦର୍ଶନ କଲି। 5 ବର୍ଷ ହେଲା ଝୁରି ଝୁରି ହଇରାଣ ହେଉଥିଲି, ଆକ୍ସିଡେଣ୍ଟ ହେବାରୁ ତୁ ମୋତେ ରକ୍ଷା କଲୁ।
ଆଚ୍ଛା, ଯେତେବେଳେ 5 ବର୍ଷ ହେବ ଆପଣ ଆସିନଥିଲେ, 5 ବର୍ଷ ପରେ ଯେତେବେଳେ ଯାଇକିରି ତାଙ୍କୁ ଦେଖିଲେ ରତ୍ନ ସିଂହାସନରେ ମୋ ପ୍ରଭୁ ବସିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତ, ଯେଉଁ କ୍ଷଣରେ ଆପଣଙ୍କ ଆଖି ଯାଇକିରି ମହାପ୍ରଭୁଙ୍କ ଆଖି ସହିତ ମିଶିଲା, ମାନେ ପ୍ରଥମ ଯେଉଁ କ୍ଷଣ ଆଖି ପ୍ରଭୁଙ୍କ ଆଖିକି ଦେଖିଲା, ପ୍ରଭୁଙ୍କ ରୂପକୁ ଦେଖିଲା, ସେଇ ସମୟରେ କେମିତି ଆପଣଙ୍କୁ ଅନୁଭବ ହେଲା?
ସେଇ ସମୟରେ ମୋ ହୃଦୟ ଭିତରେ ମୁଁ ବହୁତ କାନ୍ଦିଲି। କେମିତି ମୋ ମାମୁଁ ଘର ମାଉସୀ ଘର ନିଜ ପୁରୀ ମନ୍ଦିର ପଛପଟେ ହେଲେ ମୁଁ କେମିତି ଆସିପାରୁନଥିଲି 5 ବର୍ଷ ହେଲା, କେମିତି ତୋ ଦର୍ଶନ କରିପାରୁନଥିଲି। ଆଜି ବହୁତ ତୋ ଦର୍ଶନ କରି ମୋତେ ବହୁତ ଦୁଃଖ, ମୋତେ ବହୁତ ଆନନ୍ଦ ଲାଗୁଛି। ହୃଦୟରେ ମୁଁ ବହୁତ ଦୁଃଖିତ ହେଲି ଏବଂ ଲୁହ ଝରିଲା ଆଖିରୁ।
ପ୍ରଭୁଙ୍କ ଆଜି ଅଭିମାନର କଥା କହିଲେ, କହିଲେ ପ୍ରଭୁ 5 ବର୍ଷ ହେଲାଣି ମୋତେ କାହିଁକି ଆଣୁନଥିଲେ ନା ନାଇଁ?
ହଁ, ବହୁତ ମନେ ମନେ ଡାକିଲି, 5 ବର୍ଷ ହେଲା ମୋତେ କ'ଣ ପାଇଁ ଆପଣ ଜଗିକି ରଖିଥିଲେ? 5 ବର୍ଷ ପରେ ମୁଁ ଯାଇକି ଆସିକି ଆପଣଙ୍କୁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା 6ଟାରେ ଆମେ ଉଠୁଛୁ। 6ଟାରେ ଉଠିକି ଝାଡ଼ା ଫାଡ଼ା ନିତ୍ୟକର୍ମ ସାରିବା ପରେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇବୁ। ଟିଭିରେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। ଦିନଟି ଆମର କେମିତି ଭଲରେ ସୁଖରେ କଟୁ, ତାପରେ ଆମେ ଯାଇକି ଯାହା କରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଭକ୍ତ କହିଲେ, ଆପଣ ଶୁଣୁଥିଲେ। ବିପଦ ଥାଏ, କିନ୍ତୁ ପ୍ରଭୁଙ୍କ ଶରଣରେ ଥିଲେ ଯେଉଁଟା ବଡ଼ ଆକାରରେ ହେବାର ଥିବ, ଭୋଗିବାକୁ ତ ପଡ଼ିବ ଆମକୁ, କିନ୍ତୁ ପ୍ରଭୁ ସେଇଟାକୁ ପଥରରୁ ଟେକା କରିଦିଅନ୍ତି। ସେ ହେଉଛନ୍ତି ଜଗନ୍ନାଥ।